ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ନ୍ୟୁଜ୍ଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଇଏ ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଜିଏସ୍ ମଧ୍ୟ ରହିବ, ଯେଉଁଟାକି ଜେନେରାଲ ଷ୍ଟଡି ଆକାରରେ ମଧ୍ୟ ରହିବ ଏବଂ ଏ ନ୍ୟୁଜ୍ଟି ଭେରି ଇମ୍ପୋର୍ଟାଣ୍ଟ ରହିବ। ମାନେ ସମସ୍ତ ଭାରତୀୟମାନେ ଜାଣିବା ଦରକାର, ସମସ୍ତ ନାଗରିକମାନେ ଜାଣିବା ଦରକାର। ଦେଖନ୍ତୁ, ଭାରତର ସ୍ଥିତି କେଉଁ ଆଡ଼କୁ ଗତି କରୁଛି, ନିଶ୍ଚିତ ଭାବରେ ଆମେ ସବୁ ଜାଣିବା ଦରକାର। ଦେଖନ୍ତୁ, ଭାରତ ବି ଶ୍ରୀଲଙ୍କା ଭଳି ହେଇଯିବ କି? ବର୍ତ୍ତମାନ ଯେଉଁ ଆପଣମାନେ ଦେଖୁଛନ୍ତି ଯେ ଶ୍ରୀଲଙ୍କାରେ କେଉଁଭଳି ଭାବରେ ଆର୍ଥିକ ସଙ୍କଟ ଦେଖାଯାଇଛି ଏବଂ ଆର୍ଥିକ ସଙ୍କଟ ଦେଇ ଶ୍ରୀଲଙ୍କା ଗତି କରୁଛି ଏବଂ ସେଠାରେ ଯେଉଁ ଖାଦ୍ୟର ଅଭାବ ଦେଖାଯାଉଛି, ବହୁତ କିଛି ସମସ୍ୟା ଦେଖାଯାଉଛି। କିନ୍ତୁ ତା'ର ମୁଖ୍ୟ କାରଣ ହେଉଛି ଆର୍ଥିକ ସଙ୍କଟ। ଏବଂ କ'ଣ ପାଇଁ ତାଙ୍କର ଆର୍ଥିକ ସଙ୍କଟ ହୋଇଥିଲା? ତ ମେନ୍ କଥା ହେଉଛି, ତାଙ୍କର ଯେଉଁ ଅର୍ଥନୀତି କ୍ଷେତ୍ରରେ ଏତେ ଦୁର୍ବଳ ହେଇଯାଇଥିଲା, ଏତେ ଦୁର୍ବଳ ହେଇଯାଇଥିଲା, ଯାହାକି ଯେତେ ବି ସେମାନେ ଯେଉଁ ଋଣ କରିଥିଲେ, ଯାହା ବି କିଛି ଅନ୍ୟ ରାଷ୍ଟ୍ର ପାଖରୁ ଧାର କରିଥିଲେ, ତ ସେସବୁ ପରିଶୋଧ କରିବା ପାଇଁ ଅସମର୍ଥ ହେଇଥିଲେ, ଯାହାଫଳରେ ଅନ୍ୟ ଦେଶ ତାଙ୍କୁ ସାହାଯ୍ୟ କରିବା ପାଇଁ ବନ୍ଦ କରିଦେଇଥିଲେ ଏବଂ ନିଜ ଦେଶରେ କୌଣସି ଅଭାବ ତାକୁ ପୂରଣ କରିବାରେ ଅସମର୍ଥ ହେଇଥିଲେ। ତେଣୁ ବର୍ତ୍ତମାନ ସେଇଭଳି ଭାରତର ସ୍ଥିତି ହେଇଯିବ କି? ତ ଆଗାମୀ ଭବିଷ୍ୟତ ପାଇଁ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ରେକର୍ଡ଼ ଭାରତ ଯେଉଁ ଭାଙ୍ଗୁଛି, କାହିଁକି ଭାଙ୍ଗୁଛି, ଆମେ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା। ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, ଓକେ। ଏବଂ ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ମେନ୍ ପଏଣ୍ଟ ହେଉଛି ଏବେ ଡଲାରର ମୂଲ୍ୟ। ଦେଖନ୍ତୁ, ଡଲାର ଆପଣମାନେ ସିମ୍ବଲ୍ ଦେଖିଥିବେ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏଇ ଯେଉଁ ସାଇନ୍ଟି ଦେଖୁଛନ୍ତି ବା ଚିହ୍ନଟି ଦେଖୁଛନ୍ତି, ଇଏ ହେଉଛି ଡଲାର। ଯେଉଁ ଡଲାର, ଇଏ ହେଉଛି ଆମର କରେନ୍ସିର ଚିହ୍ନ ବା ମୁଦ୍ରାର ଏକ ଚିହ୍ନ, ଯେଉଁଟାକି ଆମେରିକାର ମୁଦ୍ରାର ଚିହ୍ନ। ତେଣୁ ମ୍ୟାକ୍ସିମମ୍ କଣ୍ଟ୍ରିରେ ଏଇ ଡଲାର ହିଁ ପ୍ରଚଳିତ ରହିଛି। ତେଣୁ ଆମ ଦେଶରେ ଯେମିତି ରୁପିଜ୍ ରହିଛି, ତ ସେଇଭଳି ଆମେରିକାରେ ଡଲାର ରହିଛି। ତେଣୁ ଆମେ ଆମେରିକା ପାଖରୁ ବା ଡଲାର ପ୍ରଚଳିତ ଥିବା ଦେଶ ପାଖରୁ ଯେକୌଣସି ଜିନିଷ ଯେତେବେଳେ ଆମେ କିଣିବା, ଓକେ, ଆମଦାନୀ କରିବା, ତ ସେତେବେଳେ କ'ଣ ହେବ ନା ଆମକୁ ଡଲାର ଆକାରରେ ଦେବା ପାଇଁ ପଡ଼ିବ ବା ଡଲାରର ମୂଲ୍ୟ ଆକାରରେ ଦେବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ସେଇ ଡଲାରର ମୂଲ୍ୟ କେତେ? ତ ସେ ମୂଲ୍ୟ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗୋଟିଏ ଡଲାରର ମୂଲ୍ୟ ଏତେ ଟଙ୍କା। ତେବେ ଆମେ ଏତେ ଟଙ୍କା ଆଣିବୁ କେଉଁଠୁ, ଯେତେବେଳେ କିଛି ଜିନିଷ ଆମେ ଅନ୍ୟ ଦେଶ ପାଖରୁ କିଣିବୁ? ତ ବଢ଼ିଲା ଡଲାର, ଓକେ। ତ ବର୍ତ୍ତମାନ ମୁଁ ସେଇ ନ୍ୟୁଜ୍ଟି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, 78 ରୁପିଜ୍, ଓକେ। ମାନେ ଆଗରୁ ବହୁତ କମ୍ ଥିଲା, ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ମାନେ ଏତେ କ୍ରସ୍ କରି ଯାଇଛି, ଯାହାକି 78 ରୁପିଜ୍, ମାନେ $1 is equal to 78 rupees। ତେଣୁ ଗୋଟିଏ ଡଲାର ଯଦି ଆପଣ କିଣିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ 78 ଟଙ୍କା ଦେବା ପାଇଁ ପଡ଼ିବ। ତେଣୁ ଇଣ୍ଡିଆର ସ୍ଥିତି ଏତେ ବି ସୁଦୃଢ଼ ନାହିଁ। ତେଣୁ ଭାରତର ଯେଉଁ ରହିଛି, ନିଶ୍ଚିତ ଭାବରେ ଅର୍ଥନୈତିକ କ୍ଷେତ୍ରରେ ଦୁର୍ବଳ ହେବାର ସମ୍ଭାବନା ଯେତିକି ଆମେ ଯାହା ବି ଅନୁମାନ କରୁଛୁ, ଦୁର୍ବଳ ହେବାରେ ଲାଗିଛି। ତେଣୁ ଆଜି ପ୍ରଥମ ଥର ଲାଗି ଡଲାର ତୁଳନାରେ ଟଙ୍କା ଅତ୍ୟଧିକ ଦୁର୍ବଳ ହୋଇପଡ଼ିଛି। ତେଣୁ ଦେଖନ୍ତୁ, ଆମେରିକା ଡଲାରର ମୂଲ୍ୟ ଯଦି 78 ରୁପିଜ୍ ଯଦି ହେଉଛି, ତାହେଲେ ଆମ ରୁପିଜ୍ର ମୂଲ୍ୟ କେତେ ଅନ୍ୟ ଦେଶରେ ଥିବ, ତ ତାକୁ ମଧ୍ୟ ଆମେ ଲକ୍ଷ୍ୟ କରିବା ଦରକାର, ଓକେ। ତେଣୁ ଭାରତର ସ୍ଥିତି ସେତେ ଭଲ ନାହିଁ। ତେଣୁ ଭାରତର ଅର୍ଥନୀତିକୁ ସୁଦୃଢ଼ ହେବା ଦରକାର, ଓକେ। ତ ଇଏ ଥିଲା ଅପଡ଼େଟ୍ ନ୍ୟୁଜ୍ ତ ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।